ଘନୀଭୂତ ହେଉଛି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ, ବଢୁଛି ବାତ୍ୟା ଭୟ। 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସମୁଦ୍ର ଉପରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ଘନୀଭୂତ ହୋଇ 23 ତାରିଖରେ ଅବପାତର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପବନର ବେଗ ବଢ଼ିବ। 22 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ହେବ। ଉତ୍ତର ବଙ୍ଗୋପସାଗରରେ ମଧ୍ୟ ପବନର ବେଗ ବୃଦ୍ଧି ପାଇବ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ଝଟକା ପବନର ବେଗ 65 କିଲୋମିଟର ରହିପାରେ। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ଆଇଏମ୍ଡି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହା କେତେ ତୀବ୍ର ହେବ, ବାତ୍ୟାର ରୂପ ନେବ କି ନାହିଁ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଅନ୍ୟପଟେ ପାଣିପାଗ ସଂସ୍ଥା ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁସାରେ 26 ତାରିଖ ବେଳକୁ ବାତ୍ୟା ଉତ୍ତର ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ବାତ୍ୟାର ତୀବ୍ରତା କମ୍ ହେବ ବୋଲି ଆକଳନ କରିଛି ସ୍କାଇମେଟ୍। ବାତ୍ୟାର ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଆସନ୍ତା ସପ୍ତାହ ଶେଷ ଭାଗରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ପୂର୍ବରୁ ଏହା ଅଧିକ ଶକ୍ତିଶାଳୀ ହେବ ବୋଲି ଜାସନ୍ ନିକୋଲ୍ସ ଆକଳନ କରିଛନ୍ତି। ବାତ୍ୟା ହେଲେ ଏହାର ନାଁ ରହିବ ଦାନା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆଇଏମ୍ଡି କୌଣସି ବାତ୍ୟା ଆକଳନ କରିନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସବିଶେଷ ଆକଳନ କରାଯିବ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ।
ନମସ୍କାର। ଯଦି ବର୍ତ୍ତମାନ ଆପଣ ଦେଖିବେ, ସାଟେଲାଇଟ ଇମେଜରୁ ଆମର ଜଣାପଡୁଛି ଆପଣଙ୍କର ଉତ୍ତର ଆଣ୍ଡାମାନ ତଥା ଏହାର ସଂଲଗ୍ନ କେନ୍ଦ୍ରୀୟ ଆଣ୍ଡାମାନରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି ଏବଂ ଏହା ସହିତ ଯୋଉ ଆପଣଙ୍କର ବାଦଲ ଗୁଡ଼ିକର ସଂଗଠନ ପ୍ରକ୍ରିୟା ମଧ୍ୟ ତା ସହିତ ଜାରି ରହିଛି। ଆପଣ ଯଦି ଦେଖିବେ, ମୋଷ୍ଟ ପ୍ରୋବାବଲି ସେଇଟା ଚାନ୍ସେସ୍ ରହୁଛି, ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ତାକୁ ସୁଇଟେବଲ ଏବଂ ଆମେ କହିପାରିବା ଫେଭରେବଲ ରହିଛି। ସେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ଆମେ ବାତ୍ୟା କହୁଛେ, ବାତ୍ୟା ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ କେଉଁ ଦିଗକୁ ତାର ମୁଭମେଣ୍ଟ ରହିବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଡିସାଇଡ ହେଇନି। କାରଣ ଆପଣ ଯଦି ଦେଖିବେ, କେତେକ ମଡେଲ ତାକୁ ରିକର୍ଭ କରିକି ନଉଛନ୍ତି, ୱେଷ୍ଟ ବେଙ୍ଗଲ କିମ୍ବା ବାଂଲାଦେଶ ମୁହାଁ କରୁଛନ୍ତି ଏବଂ କେତେକ ମଡେଲ ତାକୁ ଆପଣଙ୍କର ଉତ୍ତର ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ କରାଉଛନ୍ତି। ତେବେ ଆମେ କହିପାରିବା ଯେତେବେଳେ ସେ ଗୋଟେ ଲଘୁଚାପ ଆଜି ରାତିରେ ଲାଗୁଛି ସେ ଗୋଟେ ଲଘୁଚାପର ରୂପ ନେଇପାରେ। ଆମେ ଯୋଉଟା କହୁଥିଲେ କି ମେ ବି କାଲି ଲଘୁଚାପ ରୂପର ସମ୍ଭାବନା ରହୁଥିଲା, କିନ୍ତୁ ମେ ବି ଟିକେ ଆଜି ଆମେ କହିପାରିବା ସନ୍ଧ୍ୟା କିମ୍ବା ରାତି ବେଳକୁ ସେଟା ମେ ବି ଗୋଟେ ଲୋ ପ୍ରେସର ରୂପ ନେଇପାରେ। କାରଣ ବର୍ତ୍ତମାନ ଯଦି ଆପଣ ୱିଣ୍ଡ ଚାର୍ଟ ଏବଂ ଯୋଉ ତାର ଭର୍ଟିସିଟି ଚାର୍ଟ ରହିଥାଏ ତାକୁ ଯଦି ଅନୁଧ୍ୟାନ କରିବେ, ଜଣା ପଡୁଛି କି ସେ ଟିକେ ଇଣ୍ଟେନ୍ସିଫିକେସନ କରୁଛି। ତେବେ ଆମେ କହିପାରିବା ଆଉ ଗୋଟେ ଜିନିଷ ରହୁଛି, ଆମର ଆଗରୁ ପ୍ରେଡିକ୍ସନ ଥିଲା କି ଏଇଟା 24 ତାରିଖ ବେଳକୁ ମେ ବି ଲ୍ୟାଣ୍ଡଫଲ କରିପାରେ, କିନ୍ତୁ ଗୋଟେ ଦିନ ଆଉ ଗୋଟେ ଦିନ ଡିଲେ ରହୁଛି। ମାନେ ପାଖାପାଖି ଆପଣ ଯଦି ଦେଖିବେ, ପ୍ରାୟ ସମସ୍ତ ମଡେଲ ଏକମତ ହେଲାଣି କି 25 ତାରିଖ ବେଳକୁ ଲ୍ୟାଣ୍ଡଫଲ କରିବ। ତ ଯୋଉଟା କି ଆମେ କହିପାରିବା ଆଉ ଗୋଟେ ଦିନ ତାକୁ ଏକ୍ସଟ୍ରା ମିଳିବ ଆପଣଙ୍କର ସମୁଦ୍ରରେ ତାର ଗତିପଥ ପାଇଁ। ତେବେ ଆମେ କହିପାରିବା ମେ ବି ଗୋଟେ cyclonic storm to severe cyclonic storm ପର୍ଯ୍ୟନ୍ତ ଏହାର କାଟେଗୋରୀ ଯାଇପାରେ। କିନ୍ତୁ ବିଶେଷ ଆପଣଙ୍କର କେତେ ଇଣ୍ଟେନ୍ସିଫିକେସନ ହବ ଏବଂ ଗତିପଥ, ମେ ବି କାଲି ମର୍ଣ୍ଣିଂ ସୁଦ୍ଧା ଏଇଟା କ୍ଲିୟର ହେଇଯିବ ପୁରା।
କାଲି ମର୍ଣ୍ଣିଂ ସୁଦ୍ଧା କ୍ଲିୟର ହେବ ଆମେ କହିପାରିବା। କିନ୍ତୁ ଯେମିତି ଆପଣ କହିଲେ ଆଉ ଗୋଟେ ଦିନ ଏକ୍ସଟ୍ରା ତାକୁ ମିଳିବ ସମୁଦ୍ର ଭିତରେ ରହିବା ପାଇଁ, ସମୁଦ୍ର ଭିତରେ ଯେତେ ସମୟ ରହିବ ସେତେ ଶକ୍ତିଶାଳୀ ହେବ। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ପ୍ରଭାବ ପକାଇବ? ରେନଫଲ୍ କଥା କୁହନ୍ତୁ, ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ, କ'ଣ ରହିବ ପୁରା ପରିସ୍ଥିତି, ପୁରା ପରିବେଶ?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ସେ ଯଦି ପୁରା ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରୁ ଯଦି ରିକର୍ଭ କରିକି ଯାଉଛି ବାଂଲାଦେଶ ମୁହାଁ ହଉଛି, ଯୋଉଟା କି ଆପଣଙ୍କର ଜିଏଫଏସ୍ ମଡେଲ ଦେଖାଉଛି, ଯଦି ସେମିତି ହଉଛି ଆପଣଙ୍କର ଓଡ଼ିଶାରେ ମେ ବି କେବଳ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଯଦି ସେ ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ମଧ୍ୟ ଲ୍ୟାଣ୍ଡଫଲ କରୁଛି, ତେବେ ଆମେ କହିପାରିବା 23ରୁ 25 ଆପଣଙ୍କର ପ୍ରବଳ ବର୍ଷା ହବ। ବିଶେଷ କରି ଆପଣ ଯଦି ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଲ୍ୟାଣ୍ଡଫଲ କରିବ, ତେବେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀର ଯୋଉ ଉତ୍ତର ଭାଗ ରହିଛି ସେ ଅଞ୍ଚଳ, ଖୋର୍ଦ୍ଧା, କଟକ, ଏହା ସହିତ ଯାଜପୁର, ମୟୂରଭଞ୍ଜ, କେଉଁଝର, ଏଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର may be moderate to heavy rainfall activity ହେଇପାରେ ଏବଂ ଗୋଟେ ଦିଟା କେସ୍ରେ ମେ ବି ଆପଣ କହିପାରିବେ ଯୋଉ ଅତି ପ୍ରବଳ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ ହେବାର ସମ୍ଭାବନା ରହିଛି। ବେସିକାଲି ଆମେ କହିପାରିବା 23ରୁ 25 ଭିତରେ ଏହି ବର୍ଷାର ପରିମାଣ ଜାରି ରହିବ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।